ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଗାଜା ସହରରେ ଇସ୍ରାଏଲର ନରସଂହାରକୁ ବିରୋଧ କରିଛି ପୁରୀର ବାମପନ୍ଥୀ ଦଳଗୁଡ଼ିକ। ତେବେ ଏହି ଯୁଦ୍ଧ ପଛରେ ଆମେରିକାର ସାମ୍ରାଜ୍ୟବାଦ ନୀତି ରହିଛି ବୋଲି ବାମପନ୍ଥୀ ଦଳ ଅଭିଯୋଗ କରିଛନ୍ତି। ଆମେରିକା ନିଜର ସାମ୍ରାଜ୍ୟ ସହ ଅସ୍ତ୍ରଶସ୍ତ୍ର ବ୍ୟବସାୟ ବଢ଼ାଇବା ପାଇଁ ଇସ୍ରାଏଲ ଆକ୍ରମଣକୁ ସମର୍ଥନ କରୁଛି। ଫଳରେ ଗାଜାରେ ଭୟଙ୍କର ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଯୁଦ୍ଧ ଯୋଗୁଁ ଗାଜାରେ ପାଣି, ଖାଦ୍ୟ, ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ସଙ୍କଟରୁ ହଜାର ହଜାର ନିରୀହ ଲୋକ ପ୍ରାଣ ହରାଇଲେଣି। ଆକ୍ରମଣରୁ ଜାତିସଂଘ କର୍ମଚାରୀ, ସାମ୍ବାଦିକ ବି ବାଦ୍ ପଡ଼ିନାହାନ୍ତି। ହେଲେ ଦୁଃଖର ବିଷୟ, ଆମେରିକାକୁ ନରେନ୍ଦ୍ର ମୋଦି ସରକାର ସମର୍ଥନ କରି ଇସ୍ରାଏଲ ବିରୋଧରେ ଜାତିସଂଘରେ ଭୋଟ ଦେଇନାହିଁ। ଏହାକୁ ନିନ୍ଦା କରି ପୁରୀ ମୋତିସାହି ଛକରୁ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରିଥିଲେ ବାମପନ୍ଥୀ ଦଳ।